ଆଜିକାଲି ସମସ୍ତେ ଆରାମଦାୟକ ଜୀବନଯାପନ କରିବାକୁ ପସନ୍ଦ କରୁଛନ୍ତି। ତେବେ ଡିଜିଟାଲ ଜମାନା ବଢ଼ିବା କାରଣରୁ ଆଜିକାଲି ଯୁବପିଢ଼ି ଖାଇବା, ପିଇବା, ବସିବା, ଉଠିବା ଠାରୁ ଆରମ୍ଭ କରି ଗାଡ଼ି ଚଳାଇବା ସମୟରେ ବି ମୋବାଇଲ ଛାଡ଼ୁନାହାନ୍ତି। କିଛି ଲୋକେ ଶୋଇବା ସମୟରେ ତକିଆ ତଳେ, ବେଡ୍ ଉପରେ ମୋବାଇଲକୁ ଶରୀର ନିକଟରେ ରଖି ଶୋଇଥାନ୍ତି। ତେବେ ଏହା କେତେ ଯେ ଭୟଙ୍କର, ତାହା କେହି କଳ୍ପନା କରିପାରିବେ ନାହିଁ। ଏପରି ଖରାପ ବ୍ୟବହାରକୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ହୁ ଚେତାବନୀ ଜାରି କରିଛନ୍ତି। ରିସର୍ଚ୍ଚ ମୁତାବକ 68% ବୟସ୍କ ବ୍ୟକ୍ତି ଓ 90% କିଶୋର ବୟସର ପିଲାମାନେ ମୋବାଇଲକୁ ପାଖରେ ରଖି ଶୋଉଛନ୍ତି। ଏହାଦ୍ୱାରା ମୋବାଇଲରୁ ନିର୍ଗତ ହେଉଥିବା ରେଡ଼ିଓ ଫ୍ରିକ୍ୱେନ୍ସି ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ବିକିରଣ ଆମର ହାର୍ଟ ଓ ବ୍ରେନ୍ ପାଇଁ କ୍ଷତିକାରକ ହୋଇଥାଏ। ତେଣୁ ଶୋଇବା ସମୟରେ ଅତି କମ୍ରେ 3 ଫୁଟ ଦୂରରେ ମୋବାଇଲକୁ ରଖି ଶୋଇବା ଉଚିତ। ହୁ ରିପୋର୍ଟ ଅନୁଯାୟୀ ମୋବାଇଲକୁ ପାଖରେ ରଖି ଶୋଇବା ଦ୍ୱାରା ମାଂସପେଶୀ ଯନ୍ତ୍ରଣା, ମୁଣ୍ଡ ବିନ୍ଧା, ତେବେ ପ୍ରଜନନ କ୍ଷମତା ଦୁର୍ବଳ ଆଦି ସମସ୍ୟା ଦେଖାଯାଏ। ମୋବାଇଲର ନୀଳ ଆଲୋକ ନିଦ ସୃଷ୍ଟି କରୁଥିବା ହରମୋନ ସନ୍ତୁଳନକୁ ଖରାପ କରିଦିଏ। ଫଳରେ ଶୋଇବାର ନାନା ପ୍ରକାର ସମସ୍ୟା ଦେଖାଯିବା ସହିତ ବାୟୋଲୋଜିକାଲ କ୍ଲକ୍ ବିଗିଡ଼ି ଯାଇଥାଏ। ଏପରି ଏହି ବିକିରଣ କ୍ୟାନ୍ସରର କାରଣ ବୋଲି ମଧ୍ୟ କୁହାଯାଉଛି। ତେବେ ମୋବାଇଲ ବିକିରଣ କାରଣରୁ ଗ୍ଲିଓମା ନାମକ ବ୍ରେନ୍ କ୍ୟାନ୍ସର ଆଶଙ୍କା ମଧ୍ୟ ବୃଦ୍ଧି ପାଇଥାଏ। ଏହା ବ୍ୟତୀତ ଏ ବିକିରଣ ଆମ ହୃତ୍ପିଣ୍ଡ ପାଇଁ ମଧ୍ୟ ବିପଜ୍ଜନକ ହୋଇପାରେ ବୋଲି କୁହାଯାଉଛି। ବର୍ତ୍ତମାନ ଏହି ଅଭ୍ୟାସ ସାଧାରଣ ଜଣାପଡ଼ୁନଥିଲେ ବି ଭବିଷ୍ୟତରେ ଏହା ଜଣଙ୍କର ଜୀବନ ନଷ୍ଟ କରିଦେବ। ତେଣୁ ବେଳ ଥାଉ ଥାଉ ଆପଣମାନେ ଏଥିପ୍ରତି ସଜାଗ ହୋଇଯାଆନ୍ତୁ। ଶୋଇବାର 1 ଘଣ୍ଟା ମୋବାଇଲ ବ୍ୟବହାର ବନ୍ଦ କରି ନିଜଠାରୁ ଦୂରେଇ ରଖନ୍ତୁ।